ମୋତେ ଲାଗୁଛି ଆଜିକାଲି ବହୁତ ଗୁଡ଼ିଏ ଫେକ୍ ଚାଲାନ ବି ମେ ବି ଆସୁଛି। ଗୋଟେ ସାଙ୍ଗର ଆସିଛି ଚାଲାନ, ସେ କହିଲା କି ମୁଁ ତ ଥିଲି ଭାଇ ଯାଇକି କେଉଁଠି କେନ୍ଦ୍ରାପଡ଼ା ନା ଯାଜପୁରରେ, ହେଲେ ଚାଲାନ ଆସିଛି କଟିକି ଭୁବନେଶ୍ୱରରେ, ଆଉ ସେଇ ଟାଇମ୍ରେ ଆଉ ସେଇ ଡେଟ୍ରେ ସେ ଭୁବନେଶ୍ୱରରେ ବି ନଥିଲା, ଆଣ୍ଡ ଫଟୋଜ୍ ବି କିଛି ଦେଖାଉନି। ତା ପାଇଁ ପୁରା ସେଇଟା ମାନେ ପୁରା ଫୁଲ୍ ଆପ୍ଲିକେବଲ୍ ହେଇଗଲା, ମୁଁ ନଥିଲି କଲା କିଏ, ଚପଲ ଛାଡ଼ି ଗଲା କିଏ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଭାଇମାନେ, ଏଇ ବାଲା ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖୁଥାଅ। ଆଜ୍ ୱେଲ୍ ମୁଁ ଜାଣିଛି ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତି। ବାକି ଏଇ ଭିଡ଼ିଓ ଭିତରେ ମୁଁ ଗୋଟେ ଜାଗାରେ ଖଞ୍ଜି ଦେଇଛି କି ମୁଁ ତୁମମାନଙ୍କୁ କେଉଁ ଜଣଙ୍କୁ 40,000 ଗୋଟେ ଗିଫ୍ଟ ମିଳିବ, କେମିତି କ'ଣ ମିଳିବ, ପୁରା ପ୍ରୋସେସଟା ଏଇ ଭିଡ଼ିଓ ଭିତରେ ଅଛି। ପୁରା ଏଣ୍ଡ ଯାଏଁ ଦେଖିବ। ବାକି ମୁଁ ଦେଖିଲି ବହୁତ ଜଣ ଭିଡ଼ିଓଜ୍ ଦେଖୁଛନ୍ତି, ବାକି ସବସ୍କ୍ରାଇବ୍ କରୁନାହାନ୍ତି। ତଳେ ସେ ଯେଉଁ ନାଲିଆ ବଟନ୍ ଅଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ହିଁ ତୁମକୁ ନୋଟିଫିକେସନ୍ ଯିବ, ନହେଲେ ଯିବନି। So make sure you subscribe to the channel.
Hey Google, how is my today?
Hello there, it's 9:20 a.m.
Hey Google, it is going in today. Uh-oh.
ଓ ଆଉ ପଚାର ଗୋଟେ ଗାଇ, ସିଙ୍ଗ ଏ ସଙ୍ଗ।
Hey Google, uh-oh.
ଓ।
Big up be by hair.
ହଁ, କଭି ତୁମେ ଫ୍ରମ୍ ସିରସା ନା।
Sorry, I don't understand.
ଆଉ ଥରେ, ଆଉ ଥରେ ପଚାରି ଦେ।
Hey Google, big up be by hair.
Play Kabhi Tumhe from Shershaah.
No problem, take care.
Hey Mommy.
Where is mummy? ସିଏ କ'ଣ ଝିଅମାନଙ୍କ ଭଳିଆ ଗୋଟେ ବଟଲ ଧରି ଗୋଟେ ଚାଲିଛି ବୀରା। ସେ କ'ଣ ହଉଛି କ'ଣ? ଶୁଣ, ତତେ କାମ ଦିଆହେଲା ଯେ ସବୁ ଛୋଟ ଛୋଟ ଜିନିଷ ବିକିବୁ। ସେ ମ୍ୟାକଲାରେନ୍, ସେ ସାଇକେଲ, ଆଉ ତାର ସେ ଯୋଉ ବେଡ୍, ଆଉ ସେଇଟାକୁ କ'ଣ କୁହନ୍ତି, ଷ୍ଟ୍ରେଚର ନା କ'ଣ? ଏଇ ଯୋଉ ବାହାରେ ଯୋଉଟା ଅଛି, ଷ୍ଟ୍ରଲର, ମୁଁ କହୁଛି ଷ୍ଟ୍ରେଚର। ଏଇ ଚାରିଟା ଜିନିଷ ଯେମିତି ଆଜି ବିକା ହେଇଯାଇଥିବା କଥା। ଜଲ୍ଦି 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 ଚାଲ, ବାଏ ବାଏ।
ଏଟାକୁ କ'ଣ କୁହନ୍ତି କି ଟିଭି?
କୋଉଟା? ନା ନା, ଏସବୁ ଟିଭି ଆଫୋର୍ଡ କରିପାରିବେନି ଲୋକ। Forget about all those TV.
And that one which rich is having plasma.
Plasma ସେଟା 50 inch plasma, this is 65 inch LG OLED. ହଁ, ସେଟା ପ୍ଲାଜମା, that will be ସେଇ 25 to 30,000, this will be 3 lakhs. ଏଇ ଟିଭି ଦେଖିବୁ ଯା, ମ୍ୟାକଲାରେନ୍ ଆଉ ସାଇକେଲ ପ୍ୟାକ୍ କରିଦେ, ବିକା ହେଇଯିବ ଆଜି। କମନ୍ ଯା, ମ୍ୟାକଲାରେନ୍କୁ ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ ଜଲ୍ଦି। ଗୁଡ୍ ବାଏ ମ୍ୟାକଲାରେନ୍ କରିଦେ, ବାଏ ବାଏ। ତ ଆଜିର ଆଇଡ଼ିଆ ହେଲା ମୋତେ ସାଙ୍ଗେ ସାଙ୍ଗେ ଅଫିସ୍ ଯାଇକି ଏଇ ବର୍ଷକର ଯାହା ସବୁ ଆକାଉଣ୍ଟସ୍ ଫାକାଉଣ୍ଟସ୍ କ୍ଲୋଜ୍ ହେବ, ସେସବୁ କାମ ଗୁଡ଼ା ଥରେ ଦେଖିଦେବି ଖାଲି। ଦେଖିଦେଇକି ଜଲ୍ଦି ସେ ଘରକୁ ଫେରିକି ଆସିକି ଓଡ଼ିଆ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଆଜି ସନ୍ଧ୍ୟା 5ଟା 5:30 ଭିତରେ ଆମକୁ ଫେର ବାହାରିବାର ଅଛି ପୁରୀ। ହୋପଫୁଲି ପୁରୀ ଟିକେ ଖାଲି ଥିବ। ବାକି ଟାଇମ୍ରେ ଯାଇକି ଟାଇମ୍ ଆଗରୁ ଆସିଛି, ଆମେ ନାଇଟ୍ କର୍ଫ୍ୟୁ ବି ଅଛି। ସେ ସେଇ 5ଟା 5:30 ଆଡ଼େ ବାହାରିକି ଆମେ ହୋପଫୁଲି ସେଇ 10ଟା ଭିତରେ ଘରକୁ ପହଞ୍ଚିଗଲେ ଖେଳ ଖତମ। ଆଜି ଯଦି ନାଇଟ୍ କର୍ଫ୍ୟୁ ନଥାନ୍ତା, ସି ବିଚ୍ରେ ବି ବସିକି ଗୋଟେ ମିଲ୍କସେକ୍ ବି ଆଇଥାନ୍ତା। ଚାଲ, ଆମେ ଆଜି ଆସିଲେ ପୁରୀ ଯିବୁ, ତମେ ଯିବ ଆମ ସାଙ୍ଗରେ? ହେଁ, ଖାଇବାର ଅଛି ନା ତ ଆମେ ପ୍ୟାକ୍ କରିକି ନେଇ ଆସିବୁ। ଆଜି ଅଙ୍କିତ ବିକାଶ ପୁରା ଇଏ ଟ୍ରମାରେ। ସିଏ କହିଲେ କି ଭାଇ, ତମେ ତ କହୁଥିଲ ନେକ୍ସଟ ବର୍ଷ ଯିବ, ଏବେ କ'ଣ ସାଙ୍ଗେ ସାଙ୍ଗେ ବାହାରିଲଣି? ବିକାଶ ମାନେ ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍।
ସେ ପୁରା
ସେମାନେ ପୁରା ମାନେ ଦୁଃଖିତ। ମାନେ ଆମେ ତିନି ଜଣ ଯାକ ମଦ ପିଇବୁ ନା, ନହେଲେ ଆଜି ପୁରା ସି ବିଚ୍ରେ ବସିକି ସି ବିଚ୍ରେ ବସିକି ଖାଲି ପିଏ।
ମତେ ତ ଦୁଃଖ ଲାଗୁଛି ତମେ
ଯେ ମଦୁଆ କିଏ ଥାନ୍ତେ ପୁରା ଆଜି ପିଇଥାନ୍ତେ। ଆମେ ସେ କହିଲୁ ସି ବିଚ୍ରେ ବସିକି ମିଲ୍କ ସେକ୍ ପିଇବୁ ନହେଲେ। ହଁ, ଚલો, ଏନିୱେଜ, ତାହେଲେ ତମେ ଯିବ ନା ଯିବନି କ'ଣ କୁହ? ସେଇ ଅନୁସାରେ we need to plan.
ଆଉ ତମେମାନେ Enjoy କର ତିନିଟା ସାଙ୍ଗ, ଆମ ପାଇଁ କିଛି ଗୋଟେ ପ୍ୟାକ୍ କରି ନେଇ ଆସ।
ତମମାନେ ପାଇଁ ପ୍ୟାକ୍ କରି ନେଇ ଆସିବୁ ନହେଲେ। ହଉ, ଠିକ୍ ଅଛି, ଚଲ, ବନ୍ଦ କର, ବନ୍ଦ କର। ଆଉ ଇଏ ଲଞ୍ଚ କ'ଣ? What do you have in lunch?
ଲଞ୍ଚରେ କ'ଣ ମଗେଇଛି, ଚିକେନ ମାଛ ଆସିବ ଯାହା।
ଚିକେନ ତାହେଲେ କରିଦେ ମୋର chicken 65 and eggs, because that is what I calculated. ଜଣେ ବଢ଼ିଆ ଗୋଟେ ମେସେଜ ଲିଙ୍କଡିନ୍ରେ ପଠେଇଛି, ସୋମ ଭାଇ, don't want to waste your time, short question, do you recommend to study in India, study abroad? Short answer, if you can afford, go ahead and study abroad, of course. ମୁଁ ଆଉ ଉପରେ ଗୋଟେ ବଢ଼ିଆ ଭଲ ଭିଡ଼ିଓଟା ବି ବନେଇଛି କି ଯଦି ତୁମେ ଇଣ୍ଡିଆରୁ ବାହାରେ ପଢ଼ିବାକୁ ଚାହୁଁଛ, କେମିତି କ'ଣ ପ୍ଲାନିଂ କରିବା କଥା, କେମିତି କ'ଣ, କେତେ କ'ଣ ପଇସା ଦରକାର, କ'ଣ ପ୍ରୋସେସ୍, ସେଟା ପୁରା ଗୋଟେ ବଢ଼ିଆ ସେ ଇଂଲିଶରେ ବନାଇ, ଯଦି କହିବ ଓଡ଼ିଆରେ ବି ବନେଇଦେବି। ବାକି ସେଇ ଭିଡ଼ିଓଟା ଯେଉଁମାନେ ଦେଖି ନ ଯାଇକି ଦେଖିପାରିବ, ଯଦି ହେବ ଲିଙ୍କଟା ମୁଁ ଏଠି ଉପରେ ପକେଇଦେବି, ଇଂଲିଶ ଚ୍ୟାନେଲରେ ବନାଇଥିଲା ଭିଡ଼ିଓଟା। So basically the answer is, if you can really afford, go ahead and study abroad. You are going to get insane amount of knowledge. ମଦ ଦୋକାନରେ କି ଭିଡ଼ ଦେଖ, ମାନେ ଘନ ଘନ କିଣା ଚାଲିଛି। ଏତିକି ଏନର୍ଜି ଟିକେ କାମ କରିବା ଏନର୍ଜି ଲଗେଇଥାନ୍ତେ ନା, ଲାଇନ୍ ଲଗେଇକି ମଦ କିଣା ଚାଲିଛି ଦେଖ। ଓଫ୍, ଆଣ୍ଡ କାଲି ବାଲା ଭିଡ଼ିଓରେ ମୁଁ ତୁମକୁ କହିଥିଲି କି ଟର୍ମ ଇନ୍ସୁରାନ୍ସ ବିଷୟରେ। ବେସିକାଲି ଏଇଟା ବହୁତ ଲୋକ ଜାଣିନଥାନ୍ତି କି ଲାଇଫ୍ ଇନ୍ସୁରାନ୍ସ କରିବା ଜାଗାରେ ତୁମେ ଟର୍ମ ଇନ୍ସୁରାନ୍ସ କର। ଲାଇଫ୍ ଇନ୍ସୁରାନ୍ସର ପ୍ରୋବ୍ଲେମ୍ ହେଲେ କି ତୁମେ ଏତେ ପଇସା ଖର୍ଚ୍ଚ କଲ, ହେଲେ ତୁମକୁ କିଛି ରିଟର୍ନ ମିଳେନି। ଯଦି ତୁମେ ଲୁଡ଼କି ଗଲ ତାହେଲେ ଅଲଗା କଥା, ବାକି ଲୁଡ଼କିଲେ ବି ସେତିକି ଭ୍ୟାଲ୍ୟୁ ମିଳେନି କି ତୁମ ଫ୍ୟାମିଲିର କିଛି ୟୁଜ୍ ହେବ। ବାକି ଟର୍ମ ଇନ୍ସୁରାନ୍ସ is best. ମୁଁ ଜାଣିନି ବ୍ୟାଙ୍କସ୍ ବାଲା କାହିଁକି ଟର୍ମ ଇନ୍ସୁରାନ୍ସ ଜିନିଷଟାକୁ ପ୍ରମୋଟ୍ କରନ୍ତିନି, ମେ ବି ତା ଦେହରେ ବେଶୀ ପ୍ରଫିଟ୍ ନଥିବ, but term insurance is absolutely amazing. ମାନେ ମୁଁ ତୁମକୁ ଗୋଟେ ଛୋଟ ବାଲା କ୍ୟାଲକୁଲେସନ୍ ଦେବି, ତୁମକୁ ବହୁତ ସାରା ୱେବସାଇଟ୍ ବି ଯାଇକି ଦେଖିପାରିବ। କେଉଁ ଗୋଟେ ୱେବସାଇଟ୍ ବାଲାଙ୍କର ମୁଁ ଲାଷ୍ଟର ଭିଡ଼ିଓ ବନେଇଥିଲି, ପ୍ରମୋସନାଲ୍ ଭିଡ଼ିଓ ବନେଇଥିଲା ବୋଧେ ବହୁତ ମାସ ତଳେ। ତ ଟର୍ମ ଇନ୍ସୁରାନ୍ସ ସିମ୍ପଲ୍ କ୍ୟାଲକୁଲେସନ୍ ହେଲା କି ତୁମକୁ ଏମିତି କ୍ୟାଲକୁଲେଟ୍ କରିବେ, ଯଦି ତୁମ ସାଲାରୀ is let's ସେ 10,000 ଟଙ୍କା, ତୁମେ ତାର 10 ଟାଇମ୍ସ ଇଣ୍ଟୁ କରିବ ଆଉ ତୁମକୁ ସେତିକିର ରିଟର୍ଣ୍ଣସ୍ ଦରକାର। ଫର୍ ଏକ୍ଜାମ୍ପଲ୍, ତୁମର ସାଲାରୀ 10,000, ତୁମକୁ ଦରକାର କି ତାର 10 ଟାଇମ୍ସ, ମାନେ କେତେ ହେଇଗଲା? ପାଖାପାଖି 10,000ର 10 times is close to like ଲକ୍ଷେ। ତାପରେ ତାକୁ ଇଣ୍ଟୁ 10 ଇୟର୍ସରେ ଇଣ୍ଟୁ କରିଦେବ, ସେତିକିର ଟାଇମ୍ର ତୁମକୁ ଗୋଟେ ମାନେ ପାଖାପାଖି 1 କ୍ରୋର୍ର ତୁମକୁ ଯଦି କଭରେଜ୍ ଦରକାର, 1 କ୍ରୋର୍ କଭରେଜ୍ ପାଇଁ I guess at Max ତୁମକୁ ଗୋଟେ ବର୍ଷ ପାଇଁକି ସେଇ 11 କି 12 ହଜାର ଟଙ୍କା ପଡ଼ୁଥିବ premium only. And term insurance ତୁମକୁ କିଛି ରିଟର୍ନ ମିଳେନି, ତୁମକୁ ରିଟର୍ନ ତୁମ ଫ୍ୟାମିଲି ଖାଇବ। ମାନେ ଯଦି ତୁମେ ଲୁଡ଼କି ଗଲ ସେଇ ଟାଇମ୍ ଭିତରେ, ତାହେଲେ ତୁମ ଫ୍ୟାମିଲିକୁ ସେତିକି ପଇସା ମିଳିବ କି ତୁମେ ଯଦି ମରି ବି ଗଲ, ତୁମର ସେଇ ସାଲେରୀର ପଇସା ପାଇଁ ଯେଉଁଟା ପାଇଁ ତୁମ ଫ୍ୟାମିଲି ଚାଲିଥିଲା, ସେଇଟା ଆଉ ଚାଲିବାରେ କିଛି ପ୍ରୋବ୍ଲେମ୍ ହୁଅନ୍ତା। Term insurance is absolutely recommended. ତ ଯଦି ଟର୍ମ ଇନ୍ସୁରାନ୍ସ କରିନ କର, କାହିଁ ବହୁତ କମ୍ ପଇସାରେ ହେଇଯାଏ। ଆଣ୍ଡ ସବୁଠୁ ବେଷ୍ଟ ହେଲା କି ଲାଇଫ୍ର ଆକ୍ଚୁଆଲର ସେ ଯେଉଁ କଭରେଜଟା ଟର୍ମ ଇନ୍ସୁରାନ୍ସରେ ହିଁ ଆସେ। ଏଇଟା କାହାର ମୁଁ ମାନେ ପ୍ରମୋସନାଲ୍ ଭିଡ଼ିଓ କହୁନି, ଏଇଟା ଆକ୍ଚୁଆଲି is the ମାନେ ଥିଙ୍ଗ। ଟର୍ମ ଇନ୍ସୁରାନ୍ସଟାକୁ ବ୍ୟାଙ୍କସ୍ ବାଲା ପ୍ରମୋଟ୍ କରନ୍ତିନି, but term insurance is the most recommended thing. Life insurance ଛାଡ଼ିକି ଟର୍ମ ଇନ୍ସୁରାନ୍ସ କର। Term insurance, life insurance is the best. ଏ ରୋଡ଼ରେ I am really getting pissed off right now. ମାନେ ମୁଣ୍ଡ ଖରାପ ହେଇଯାଉଛି ଠିକ୍। ମାନେ ଅଫିସ୍ ଆସିଲା ବେଳକୁ ଭାଇ ମୁଣ୍ଡ ଖରାପ, ତାପରେ ଅଫିସରୁ ଘରକୁ ଗଲା ପରେ ମୋତେ ଲାଗୁଛି ଏବେ ଗୋଟେ ବଢ଼ିଆ ଗୋଟେ ଆଇଡ଼ିଆ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ଯଦି ଗୋଟେ ପୁରା ନୂଆ ବାଲା ଇନକମ୍ ଷ୍ଟ୍ରିମ୍ ଦରକାର, ସବୁଠୁ ବେଷ୍ଟ ହେଲା ସମସ୍ତଙ୍କ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହଉ, ସମସ୍ତଙ୍କୁ ଆଉ ଥରେ ଗୋଟେ ଟାଇମ୍ ଲାଇନ୍ ଦିଆ ହଉ କି ଗୋଟେ ବର୍ଷ ଭିତରେ ତୁମକୁ ନୂଆ ଲାଇସେନ୍ସ ପାଇଁକି ତୁମ ପୁରା ରେଡ଼ି ହେବ, ଏକ୍ଜାମ୍ ଦେବ, ତାପରେ ଯାଇକି ଆସିବ ଲାଇସେନ୍ସ ପାଇଁକି ଆପ୍ଲାଏ କରିବ। ଆଉ ଲାଇସେନ୍ସରେ ଫେଲ୍ ବାଲା ସିଷ୍ଟମ୍ ଥିବ, ଫେଲ୍ ହେଲେ ତୁମକୁ ଆଉ ଥରେ ପଇସା ଲାଗିବ ନୂଆ ଲାଇସେନ୍ସ ବନେଇବାକୁ। ଲେଟ୍ ସେ ତୁମେ ପକେଇ ଦିଅ 10,000 କି 20,000 ନେଇଯାଅ, ତା ଦେହରେ 3-4 ହଜାର ଥିବା କଥା, ଯେମିତିକି ଲାଇସେନ୍ସର ପାଠ ପଢ଼ିବା ପାଇଁ, ଏକ୍ଜାମ୍ ଦେବା ପାଇଁ, ଟେଷ୍ଟ ଦେବା ପାଇଁ। ତା ଦେହରେ ରୋଡ଼ର ରୁଲ୍ସ ଫୁଲ୍ ସବୁ ପାଠ ପଢ଼ା ହେବ, କେମିତି କେଉଁଠି ଟର୍ନ ନେବ, କେଉଁଠି you turn କେମିତି ନିଅନ୍ତି, ରଙ୍ଗ ସାଇଡ଼ରୁ କାହିଁକି ଆସନ୍ତିନି, ଲେନ୍ ମାନେ କ'ଣ, ଏଇ ଟର୍ନ ମାନେ କ'ଣ, ସେଇ ଟର୍ନ ମାନେ କ'ଣ, ଓଭର ସ୍ପିଡ଼ିଂ ମାନେ କ'ଣ, କେଉଁଠି ସ୍ପିଡ଼ ଯିବା କଥା ନୁହଁ। କେତେ ସାରା ଜିନିଷ ଅଛି ରୋଡ଼ର ଭାଇ, ପଢ଼ିଲେ ତୁମେ ବୁଢ଼ା ହେଇଯିବ, ଏତେ ସାରା ଜିନିଷ। ବାକି କିଛି ଜିନିଷ କାହାକୁ ପଢ଼ା ହେଇନି ଭାଇ। ଯିଏ ମାନେ ଯାହାକୁ ଗାଡ଼ି ଟିକେ ଛୁଇଁ ଆସୁଛି, ସିଏ ଭାଇ ଗାଡ଼ି ଚଲାଉଛନ୍ତି, ଆଉ କ'ଣ ତୁମେ ଏକ୍ସପେକ୍ଟ କରିବ? ତ ସବୁଠୁ ବେଷ୍ଟ ହେଲା ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ମସ୍ତ ବାଲା ଆଇଡ଼ିଆ। ଯଦି ଯେଉଁମାନେ ସବୁ କିଏ ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର, ଯଦି ତୁମର କିଏ ରିଲେଟିଭ୍ ଥିବେ, ଯଦି ଏଇ କଥାଟାକୁ ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର ପହଞ୍ଚେଇ ପାରିବେ, ପହଞ୍ଚାଅ। This is the best way to actually ମାନେ ଗଭର୍ଣ୍ଣମେଣ୍ଟକୁ ବଢ଼ିଆ ବାଲା ଗୋଟେ ଫଣ୍ଡ ବି ପୁରା ଆଲୋକେଟ୍ ବି ହେଇଯିବ, ବଢ଼ିଆ ବାଲା ଫଣ୍ଡ ମାନେ ଆକ୍ୟୁମୁଲେଟ୍ ହେବ, ଆଲୋକେଟ୍ ତ ନୁହଁ, ଆକ୍ୟୁମୁଲେଟ୍ ହେଇଯିବ। ସମସ୍ତଙ୍କ ଡ୍ରାଇଭିଂ ଲାଇସେନ୍ସ 10,000 20,000 ଗୋଟେ ବିଲ୍ ବନା ହଉ, ସମସ୍ତଙ୍କ ଡ୍ରାଇଭିଂ ଆଉ ଥରେ ଆପ୍ଲାଏ ହଉ, ଯେତେ ଥର ଫେଲ୍ ହେବ ସେତେ ଥର 5,000 ଟଙ୍କାର ପେନାଲ୍ଟି ଲାଗିବ ସମସ୍ତେ ଭାଇ। ତାପରେ ଦେଖିବ ଗୋଟେ ବର୍ଷ ଭିତରେ ପୁରା ଦେଶ ସୁଧୁରିଯିବ। ମାନେ it's high time this needs to be done. It's really getting fucked up. Food ready?
Food is ready, yes.
ପିଲା, what's up? Hey, why did you take my chappal? Lunch କ'ଣ?
ଲଞ୍ଚରେ ବିରିୟାନୀ ଆଜି ବନଉଛି ଯେ ବହୁତ
ବିରିୟାନୀ ମୁଁ ଖାଇ ଦେଇଥାନ୍ତି ବିରିୟାନୀ, ହେଲେ ଖାଇ ହବନି।
ଲେଟ୍।
କ'ଣ ପାଇଁ କି ସନ୍ଧ୍ୟାରେ ଯିବାର ଅଛି ନା ଖାଇବାକୁ, ସେ ପାଇଁ କି ଦି ଦି ଥର ହେଭି ଖାଇ ହବନି। ତମମାନେ ଖାଇଦିଅ ବିରିୟାନୀ, ମୋର ଦେଇଦେ। ଚିକେନ୍ 65 ରେଡି ତ?
କରିଛି।
ଏବେ ଏଇଟା ଇଏଟା କି? ଖୋଲ ଖୋଲ ଖୋଲ। ଏଇ ଯୋଉ ଇଏଟା ପୁରା ବ୍ରାଣ୍ଡ ନ୍ୟୁଟା କି? ଓ ନୋ!
ତମେ ତ ପଳଉଛ, ଆଉ ନୂଆ ନୂଆ ଜିନିଷ କିଣି।
ହଁ, ସେଇଆ। ଚାଲ, ତମମାନେ ଆଜି ବିରିୟାନୀ ଖେଳ। ଆଉ ରାତିରେ କ'ଣ ତମର ଆସିବ? ସେଜୱାନ ଚିକେନ୍ ଚାଉମିନ।
ଆଗେ ଏଇଟା ଖାଇକି ଡାଇଜେଷ୍ଟ।
ତାହେଲେ ମୋର ଦେଇଦେ, ମୋର ଦେଇଦେ ଅମଲେଟ୍ ଆଉ ଏଇଟା ଦେଇଦେ ମୋର ଜଲ୍ଦି। ଏ ଦେଖେ, ନୂଆ ଆସିଛି ସ୍ୱେଟ୍ ସାର୍ଟ ଆଉ ଇଏ ସ୍ୱେଟ୍ ସାର୍ଟ ଖତରା ହେଇଛି। ସ୍ୱେଟ୍ ସାର୍ଟ ଆଉ ଏଇଟା ହୁଡି ର, ମୁଁ ପିନ୍ଧିକି ଦେଖଉଛି, ରହିଯା।
ଦେଖ ଓ ୟାର ସେଇ ଯୋଉ ପ୍ରିଣ୍ଟେଡ ବାଲା।
ପିନ୍ଧିକି ଦେଖଉଛି। ହଁ, ଆମରି ଯୋଉଟା। ମିଲା, ବାଏ ବାଏ। ପିଲା, who is she? Who is she? ଲିକି। କିଏ ସିଏ? ଇକି। ମାନେ ନା ଧରି ଡକା ଡକି ଏବେ। Open the door. ଚଲ ଚଲ। ନୋ, ତୁ କେମିତି ଜାଣିଲୁ ସେଟା ନୋ କି ୟେସ୍? ଏ ଠିକ୍ ମୁଣ୍ଡ ଚାଲିଛି।
ସବୁ ଜାଣି।
ଚલો, ନୋ। ଏ ଏ ଅ ଅ ଏଇଟା କ'ଣ ଏରର ଟୋନ୍? ଅ ଅ ଏରର ଟୋନ୍ କି? ଓଫୋ ରେ, ଖୋଲିଲା। ଚલો, get off my door. Bye bye. Yes, ଚାଲ, ଗୁଗଲକୁ କହିଦେ ଟିକେ ଗୀତ ବଜେଇବ।
Hey Google.
ପ୍ଲେ କଭି ତୁମେ ମାନେ ସିଏ ବି ଜାଣିଛି କି ମୁଁ ଏଇ ଗୋଟେ ଗୀତ ହିଁ ଶୁଣେ ମୋଷ୍ଟଲି ଅଲ୍ the time, ଏଇ ଗୋଟେ ଗୀତ ହିଁ ବସୁଥାଏ ମୋର। ଏ ଦେଖ, ବଜେଇ ବି ଦେଲା ସେ ଗୀତ। You you ସିଏ କ'ଣ, ସିଏ କ'ଣ?
Come there.
ବିଲା ଚଲ।
Come there. Increase the volume by 55.
କ'ଣ? Decrease the volume by 65। ଇଏ ସବୁ ଜାଣିଛି ରେ ଇଂଲିଶ। ଏ ବିଲା। ଓ ଏ ବିଲା, ସକାଳୁ ବାଲା 9ଟା ବାଲା ଭିଡ଼ିଓ ଯେଉଁମାନେ ଦେଖିନ ଯାଇ ଦେଖିପାରିବ। ପୁରା ଗୋଟେ ଲମ୍ବା 20-22 ମିନିଟ୍ର NFT ବିଷୟରେ ପୁରା ଭିଡ଼ିଓଟା ହେଇଥିଲା। ସୋମଜନା ଚ୍ୟାନେଲରେ ସକାଳ 9ଟାରେ ଅଲରେଡ଼ି ଆସିଯାଇଛି। ଆଣ୍ଡ କୋରାପୁଟର ଡିଟେଲ୍ସଟା ମୁଁ ଜଷ୍ଟ ଦେଖୁଥିଲି। ଲାଷ୍ଟ ବାଲା ଯେଉଁ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ, ବହୁତ ଜଣ ବହୁତ ସାରା ରାଉଟ୍ କହିଛନ୍ତି। ସେ ରାଉଟ୍ଟା ମେ ବି ମୁଁ ଫାଇନାଲ୍ କରିଦେଇକି ତୁମକୁ କାଲି ବାଲା ଭିଡ଼ିଓରେ କହିବି। ଭାଇ, କୋରାପୁଟରେ ଏବେ ଯାଇ ଫାଇନାଲ୍ ହେଇପାରିଲେ ଆମେ ରହିବୁ ଆକ୍ଚୁଆଲି କେଉଁଠି? ତମେ ଗୋଟେ ଜିନିଷ ଜଣେ ପଠେଇଥିଲେ କି ଭାଇ, କୋଣାର୍କ ଇକୋ ରିଟ୍ରିଟ୍ ଗୋଟେ ହେଇଛି, ଆପଣ ସେଇଠି ଯାଇକି ରହିଯାଆନ୍ତୁ। ଆପଣ ତ ଅଲରେଡ଼ି ଦେଖିଛନ୍ତି ଇକୋ ରିଟ୍ରିଟ୍ କେତେ ସୁନ୍ଦର ସେ ଥାଏ, ସେଫ୍ଟି ବି ଥାଏ। ସେ ପାଇଁ ଯଦି ଇକୋ ରିଟ୍ରିଟ୍ କୋରାପୁଟ ସତରେ ଭଲ ହେଇଛି ଆଉ ପୁରା ଗୋଟେ ପାର୍କିଂଟା ବି ପୁରା ମାନେ କର୍ଡନ୍ ଅଫ୍, ମାନେ ବନ୍ଦ ହେଇକି ଅଛି, ଯେଉଁଠି ପାର୍କିଂ ସେଫ୍ ଥିବ, ତାହେଲେ ମୋଷ୍ଟ ପ୍ରୋବାବ୍ଲି ସେଇଠି ଯାଇକି ଇକୋ ରିଟ୍ରିଟ୍ରେ ହିଁ ମେ ବି ଆମେ ରହିବୁ। ସେ ପାଇଁ ଇକୋ ରିଟ୍ରିଟ୍ଟା ଫାଇନାଲ୍ ପାଇଁ ହୋଟେଲ ଯେତେ ଗୁଡ଼ାଏ ମୁଁ ଦେଖିଲି ଇଣ୍ଟରନେଟ୍ରେ ବହୁତ ଗୁଡ଼ାଏ ଫଟୋଜ୍ ନାହିଁ, ଡିଟେଲ୍ସ ବି ଠିକ୍ସେ ମିଳୁନି। ସେ Eco Retreat is the only option for me. So ଯେଉଁମାନେ ସବୁ କୋରାପୁଟରୁ ଟିକେ କନଫର୍ମ କର ତଳେ କି କୋଣାର୍କ ଇକୋ ରିଟ୍ରିଟ୍ର ରାସ୍ତାଟା ଠିକ୍ଠାକ୍ ଅଛି କି ନାହିଁ, ଆଉ ସେଇଠି ପାର୍କିଂଟା ସେଫ୍ଟି ଆଉ ରହିବାଟା ସେଫ୍ କି ନୁହଁ। ଏଇ ତମମାନଙ୍କର 31 ଡିସେମ୍ବରର ପ୍ଲାନ୍ କ'ଣ?
ଆମର ତ ଇଏ ଚାଲିଛି ବିରିୟାନୀ।
ବିରିୟାନୀ।
ହୁଁ।
ଏଇ ମନେ ଅଛି ଆଗରୁ ରାଉରକେଲାରେ କେମିତି ଦେଖା ହଉଥିଲା?
ଆଉ କେକ୍ ବନେଇବା।
କେକ୍ ବି ବନା ହବ, ଖାଇବ କିଏ?
Cake.
ଏ ରିଚୁ।
ଏଇ ମନେ ଅଛି କୁଆଡ଼େ ଚୁଙ୍ଗୁଆ ଆମେ ଯିବୁ।
ଚୁଙ୍ଗା ଯାଉଛୁ।
ତମମାନେ ତ ବିରିୟାନୀ ଖାଇଦେଲ, ଆଉ ତମମାନେ କ'ଣ ଖାଇବ ଚୁଙ୍ଗୁଆର? ନା ଖାଇବୁ ତୁ ଫିର ବି?
ନାଇଁ, ଆଗେ ଏଇଟା ଖାଇସାରେ।
ଓକେ, 31 ଡିସେମ୍ବର ଆଗରୁ କ'ଣ ହଉଥିଲା ମନେ ଅଛି? ଟିଭି ଯୋଉ ଦେଖା ହଉଥିଲା, ଡ୍ୟାନ୍ସ ଫ୍ୟାନ୍ସ ହବ, ରାତି 10ଟା 11ଟାରୁ ଷ୍ଟାର୍ଟ ହବ।
ହଁ, ଆଉ ବାଦାମ ଖାଇବେ ସମସ୍ତେ।
ଏ ସେଇ ଯୋଉ ପ୍ରୋଗ୍ରାମ ଯୋଉ ଥାଏ ଯୋଉ
ବାଦାମ।
ଖାଇବେ, ଖାଇବା ଗୋଟେ ବନାହବ, ସେଇଟା ଦେଖାହବ DD 1 DD 2।
ଆଜିକାଲି ଅଲଗା ହେଇଯିବ, ଡ୍ୟାନ୍ସ ଫ୍ୟାନ୍ସ ହଉଛି କଣ ପାର୍ଟି ବାର୍ଟି ହଉଛି।
ଓ ଏବେ ଡ୍ୟାନ୍ସ ଫ୍ୟାନ୍ସ। ମୋର ସେଇ ଟାଇମରେ କ'ଣ ଥିଲା କହିଲୁ ଜବ୍? ମୋର ଜବ୍ କ'ଣ ଥିଲା ଡିସେମ୍ବର 31ରେ? କେବୁଲ ଚୋରି, କେବୁଲ ଚୋରି।
କେବୁଲ।
ଆମର DD 1 DD 2 ନା କେବଲ ନଥିଲା, ସେ ସାମ୍ନାରୁ ତାର ଯାଇଥିବ ଲୋକଙ୍କର, ମୁଁ ସେଇଠୁ କାଟିବି, ସିଧା ତାର ଯୋଡ଼ିବି ଘରେ, ରାତିରେ ଦେଖାହବ, ତାପରେ ରାତିରେ କେବୁଲ କଟା ହବ।
କେବୁଲ।
କେବୁଲ ଚୋର। ବିଲା, ହ୍ୱାଟ୍ସଆପ୍ ବିଲା, ଇନୋଭାରେ ଯିବୁ ନା ଟାଟା ନେକ୍ସନ୍?
ଗୋଟେ ଦାନ୍ତ ଉପାଡ଼ିକି ତାଙ୍କର ନ୍ୟୁ ଇୟର ଟା ପୁରା ଖରାପ ହେଇଗଲା।
ଶୁଣ, ନିକି କହୁଥିଲା, ନିକି କହୁଛି କି ସିଏ ବି ଯିବ, ଅଲଗା ଟେବୁଲରେ ବସିବ କହୁଛି।
Luna.
କୁଆଡ଼େ?
ପୁରା
କାଇଁ ଅଲଗା ଟେବୁଲରେ ବସିବେ ମାନେ କ'ଣ କି?
ପୁରା ମାନେ ପ୍ରୋ, ପୁରା ପ୍ରୋ ଲେଭେଲ ମିଛ ପୁରା ଉପରୁ ଉଡ଼ିକି ଗଲା।
କ'ଣ କୋଭିଡ? କୋଭିଡ ନା କ'ଣ? ତୋର ତ ଦାନ୍ତ ଭାଙ୍ଗିଛି, ତୁ କୁଆଡ଼େ ଯିବୁ? ବିଲା, ଚଲ, bye bye bye. I am selling my whole media room as well.
What?
Fixed price 5 lakhs. Total 5 lakh. I am going to give everything. ସବୁ ପୁରା ଟିଭି, ପୁରା ମ୍ୟୁଜିକ୍ ସିଷ୍ଟମ, ପୁରା ଯାହା ମୋର 7.2ର ସେଟଅପ୍, କେବଲ ସେବଲ ଯାହା ଯେତେ ପ୍ରିମିୟମ କେବଲ, ସେ ବ୍ଲୁ ରେ ପ୍ଲେୟାର ଇଏ ବି ସବୁ ଦେଇଦେବି। ପୁରା କିଟ୍ ଯିଏ ନେବ 5 ଲକ୍ଷ ସିଧା ଦବୁ, ଟୋଟାଲ କିଟ୍ ଆସିକି ନେଇକି ଯିବୁ। ଫୁଲ୍ କିଟ୍ ସେ ଯଦି ଏତିକି କିଣିବ ତାହେଲେ 7-8 ଲକ୍ଷ ଟଙ୍କା ଖଣ୍ଡେ ପଡ଼ିବ।
ଭଲ।
ଟୋଟାଲ କିଟ୍ ଯିଏ ନେବ ପୁରା କିଟ୍ ନେଇଯିବ।
ହଁ, ସେଇ ଯଦି ସେଲ୍ ହେଇଗଲେ ଭଲ।
ପୁରା ଏଇ କିଟ୍ଟାକୁ ଭାଇ ଉଠେଇ ଉଠେଇ ନେଇ ହେବନି। ଫେଡେକ୍ସ ଯଦି ନବୁ ଏଇଟା ବହୁତ ପଇସା ପଡ଼ିଯିବ। ଏଠି ଯାହା ଯାହା ଅଛି ଏଇଠି ଗୋଟେ ଗୋଟେ, ଏଇଟା ଗୋଟେ ଗୋଟେ ବୋଧେ ଥିଲା ରିଜନ୍ ଲକ୍ଡ ବାଲା ଆମର ବ୍ଲୁ ରେ ପ୍ଲେୟର। ଏଇଟା ମୁଁ କେଉଁଠୁ ଗୋଟେ ଲଣ୍ଡନରୁ ବୋଧେ ଆସିଥିଲା, ଆଉ ଗୋଟେ କେଉଁଠି ଜର୍ମାନରୁ କେଉଁଠୁ ଆସିଥିଲା। ଇଣ୍ଡିଆ ଜମା ମିଳେ ବି ନାହିଁ ରିଜନ୍ ଅନଲକ୍ଡ ବାଲା। ଏ ଦୁଇଟା ଯାକ ବାହାରୁ ଆସିଥିଲା। ଡେନନ୍ ଫେନନ୍ ଯାହା ଯାହା ଲାଗିଛି ସବୁ ପୁରା ହୋଲ୍ କିଟ୍। ବିଲା, it will be gone, bye bye ହେଇଯିବ। ସେଠି ଯାହା ଯାହା ତମକୁ ଦେଖାଉଛି, ଏଇଟା ପୁରା, ଏଇଟା ପୁରା, the whole kit is going to leave for 5 lakhs only. ଭାଇ, ଏସବୁ ଲ ଯିଏ ବନଉଛି ତାଙ୍କୁ କିଏ ବସେଇଛି କେଜାଣି। ଏବେ କିଛି ମାସ ତଳେ କହିଲେ କ'ଣ ନା ରେକରିଂ ବାଲା ପେମେଣ୍ଟ ଯେଉଁମାନେ ସବୁ କରୁଛନ୍ତି ସେଇଟା ଚାଲିବନି, ସେ କାର୍ଡ଼ ଗୁଡ଼ା କାମ କରିବନି, ରେକରିଂ ପେମେଣ୍ଟସ୍ ଖତମ, ରେକରିଂ ପେମେଣ୍ଟ ହେଇପାରିଲାନି। ତାପରେ କହିଲେ କି OTP ଆସିବ କ'ଣ, ଆଉ ଗୋଟେ OTP ଆସିବ କ'ଣ, କ'ଣ କଦଳୀ ସିଷ୍ଟମ୍ ଥିଲା ଛାଡ଼। ଏବେ ଗୋଟେ ନୂଆ ଆସିଛି କି ତୁମର ଇଣ୍ଟରନ୍ୟାସନାଲ୍ ୱେବସାଇଟ୍ସ ହେଇଗଲା। ଆମର ଭାଇ ଏତେ ଲାଷ୍ଟ 9, 10, 12 ବର୍ଷରୁ ଏତେ ସାରା ୱେବସାଇଟ୍ସରେ ମୋର କ୍ରେଡ଼ିଟ୍ କାର୍ଡ଼ ଟଚ୍ ହେଇକି ଅଛି କି ମୁଁ ନିଜେ ବି ଭୁଲି ଯାଇଛି କେଉଁଠି କ'ଣ ପଇସା କଟୁଛି। ଏବେ ସବୁଆଡ଼ୁ ସେ କାର୍ଡ଼ ଟୋଟାଲ୍ ଉଡ଼ିଯାଇଛି। ଏବେ ସବୁଆଡ଼େ ମୋତେ ପାସୱାର୍ଡ଼, ଫରଗଟ୍ ପାସୱାର୍ଡ଼, ମାନେ ଏତେ ସାରା ୱେବସାଇଟ୍ସରୁ ତୁମେ ସବୁଆଡ଼ୁ କାର୍ଡ଼ ହଟାଅ, ଫେର ଆଉଥରେ କାର୍ଡ଼କୁ ଲଗାଅ, ଫେର ଆଉଥରେ ପେମେଣ୍ଟ କର। ପେମେଣ୍ଟ କଲାବେଳକୁ ସେ କହୁଛି କି ଆଉ ଥରେ OTP ଆସିବ। ଭାଇ, OTP, OTP, OTP। ଆଉ ଅଧା ଜାଗାରେ କାର୍ଡ଼ ନିଜେ ନିଜେ ବ୍ଲକ୍ ହେଇଯାଇଛି। ଏବେ ବ୍ୟାଙ୍କର ଆପ୍ କାମ କରୁନି। ବ୍ୟାଙ୍କ ବାଲାଙ୍କୁ ଫୋନ୍ କଲାବେଳକୁ ସିଏ ବି ରେସ୍ପଣ୍ଡ କରୁନାହାନ୍ତି। ରେସ୍ପଣ୍ଡ କଲାବେଳକୁ ଅଲରେଡ଼ି ମୋ କାମ ସରିଯାଉଛି। ତାପରେ ଯାଇକି ବ୍ୟାଙ୍କର ଫୋନ୍ ଆପ୍ରେ ବି କାମ କରୁନି। ବ୍ୟାଙ୍କର ତୁମେ ୱେବ୍ ପେଜ୍କୁ ଯିବ, ସେଇଠି ଭାଇ ବ୍ଲକ୍ ଅନବ୍ଲକ୍। ମାନେ ମୁଁ କହି ହିଁ ନାହିଁ ଭାଇ ବ୍ଲକ୍ କରି, ମୋ କାର୍ଡ଼ଟା କାହିଁକି ବ୍ଲକ୍ ହେଇଗଲା? I don't get it, man. ଭାଇ, ମୁଣ୍ଡ ଦରଜ ହେଇଗଲାଣି। ମାନେ ସବୁଦିନ ଅଜବ ଅଜବ, ମାନେ ଅଜବ ଅଜବ ଲ, ମାନେ ଯେଉଁଟା ସବୁ ଦରକାର ବି ନାହିଁ।
Who is even making those useless laws? ଆଉ ସେଇଦିନ HDFCର ଭାଇ ବେଳା ଖରାପ ଥିଲା, ଆଜି ବେଳା ଖରାପ ହେଲା କୋଟକର। ମୁଁ ଏବେ ଜଷ୍ଟ ଗୋଟେ ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ପେ କରିବାକୁ ଟ୍ରାଏ କରୁଛି ଆମ ଭେଣ୍ଡରକୁ। ପାଖାପାଖି କେତେ ହେବ ଛାଡ଼, whatever it is, like €1,000, €1,200 pay କଲାବେଳକୁ ସେ ଦେଖାଉଛି କି "Your card has been disabled, it's not enabled for international transaction." ବାକି ମୁଁ ଆଜି ଯାଏଁ କେବେ ମୋ କାର୍ଡ଼କୁ ଡିଜାବଲ୍ ହିଁ କରିନି, କାରଣ ମୋ କାର୍ଡ଼ରେ ଯାହା ବି ହୁଏ ସବୁ କିଛି ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ହିଁ ହୁଏ। ତାପରେ ସେ କହୁଛି ତୁମେ ଆପ୍ରେ ଯାଇକି ସେଟାକୁ ଏନାବଲ୍ କର ଆଉ କୁହ କି ଗୋଟେ SMS ପଠାଅ। ଏବେ ସେ ଯେଉଁ SMS ପଠେଇଛି, ରେଜିଷ୍ଟର୍ଡ ନମ୍ବର SMS ପଠେଇଲା ବେଳକୁ କିଛି ଆସୁନି। ଦେଖ, SMS ପଠେଇଲା ପରେ ନୋ ରେସ୍ପନ୍ସ। ତାପରେ ଫୋନ୍ର ଆପ୍ରେ ସେ ଯେଉଁଠି ଯାଇକି କହୁଛି ଏନାବଲ୍ କରିବାକୁ, ସେଇଠି ଏନାବଲ୍ କଲା ବେଳକୁ ସିଏ କହୁଛି "Your card is disabled, please call on this number." ସେଇ ନମ୍ବରରେ କଲ୍ କଲା ବେଳକୁ ସେ ନମ୍ବରରେ କିଛି ଅପସନ୍ ନାହିଁ। ସିଧା କହୁଛି କି "Do you want to block your card and block all of your services, yes or no?" ବେ ଶଳା, କ'ଣ ମାରିବି? ମାନେ ନମ୍ବର କାମ କରୁନି, ଆପ୍ କାମ କରୁନି, ଫୋନ୍ ଆପ୍ କାମ କରୁନି, ଡେସ୍କଟପ୍ ଆପ୍ କାମ କରୁନି, SMS ବି କାମ କରୁନି ଆଣ୍ଡ ଆଜ୍ ୟୁଜୁଆଲ୍ କାର୍ଡ଼ ବି କାମ କରୁନି। ଭାଇ, ଇଣ୍ଡିଆରେ କେଉଁ ଗୋଟେ ବି ବ୍ୟାଙ୍କ ଠିକ୍ ନାହାନ୍ତି। ଇଏ କ'ଣ ବିରିୟାନୀ ଖାଇଲା? ଏଇ ପିଲା, What's up?
ଇଏ Banana ଖାଇକି ଜିଦ୍ଦି କରି ରୋଲଟା ଜବରଦସ୍ତି।
ଓକେ, ତୋର କ'ଣ ହେଉଛି କ'ଣ?
ଇଏ ବସ୍।
What's up?
Waiting, biryani ଆଉ ଟିକେ ହବ।
ଏ ବିରିୟାନୀ ଏବେ ତମେ ଖାଇ, ତମେ ଲଞ୍ଚ କେତେବେଳେ ଖାଇବ? ସନ୍ଧ୍ୟା 6ଟା ବାଜିଲାଣି।
ଆମେ ବାନାନା ଖାଇ ଦେଇଛୁ ସେଥିପାଇଁ।
ଏ ଦେଖିଦେ ଏଇଠି ହାୱା ଟିକେ ଖାଇଦେ, ଆଉ ହାୱା ଖାଇବାକୁ ମିଳିବନି ତୋତେ।
ସେ ଛୁଆମାନଙ୍କୁ ଦେଖୁଥିଲି ସ୍କେଟିଂ
ହଁ, ଖାଇଦେ ଟିକେ ହାୱା। ଇ ପୁରା ଇଏ ବିରିୟାନୀ ରେଡି।
ପାର୍ଟି ପୁରା ଚାଲିଛି।
ଅଣ୍ଡା ମଣ୍ଡା ସହିତ। ଅଣ୍ଡାଟା ଦେଖିବା କେମିତି ହେଇଛି, ଦେଲୁ ଦେଖିବା।
ଚିକେନ ବି ଟିକେ ଦନି, ବୋନଲେସ୍ ଚିକେନ ଟିକେ ଆଣି। ହଁ।
ପୁରା ଚାରକୋଲ ପୋଡ଼ା ହେଇଛି।
ହଁ, ପୁରା ଇଏ ହେଇକି ହେଇଛି।
ବହୁତ।
ଖାଇବ ଅଛି।
ହଁ, ଏ DLFର studio I am giving it on rent. ପୁରା ସବୁ ଜିନିଷ ପଳେଇବା ଆଉ ଗୋଟେ ଅଫିସକୁ, ପୁରା ଖାଲି କର, because ଏମିତି ବି ମୁଁ ଆଉ ମୋତେ ଆଉ ଟାଇମ୍ ହେବନି ନା ଯିବା ପାଇଁ କି, ସେଟା ମୁଁ ପୁରା ରେଣ୍ଟରେ ଦେଇଦେଉଛି। ତ ଏବେ ଯଦି ଆମେ କେଉଁ ଏଜେଣ୍ଟକୁ ଦେଉଛେ, ତ ସିଏ କହୁଛନ୍ତି ଆପଣଙ୍କର ଆମେ ରେଣ୍ଟ ଲଗେଇଦେବୁ, ଆମେ ଆପଣଙ୍କ ରେଣ୍ଟ ଲଗେଇଦେବୁ କେତେ, 40-45 thousand per month। ହେଲେ ଆମେ ଆପଣଙ୍କର ୱାନ୍ ମନ୍ଥର ଇଏ ନେବୁ, କ'ଣ ରେଣ୍ଟଟା ଆମେ ଆପଣଙ୍କର ନେବୁ, ଯେତିକିରେ ବି ରେଣ୍ଟ ଲାଗିବ। ଲେଟ୍ସ ସେ 40,000 ରେଣ୍ଟ ଲାଗିବ, ପୁରା 40,000 ସେମାନେ ମାସକର ମାନେ ଇଏ commission, agent commission is 40,000 ସିଏ ନେବେ। ପୁରା ଫାର୍ଷ୍ଟ ମାସର ପୁରା ରେଣ୍ଟ ସିଏ ତମଠୁ ନେବେ। ତ ମୁଁ ଭାବିଲି ଗୋଟେ ଭଲ ଆଇଡ଼ିଆ ଅଛି, ଏଜେଣ୍ଟମାନଙ୍କୁ ତ ଠିକ୍ ଅଛି, ତାଙ୍କୁ ତ ଲିଷ୍ଟିଂ ଦେଲ ଦେଲ, ସବସ୍କ୍ରାଇବର୍ସ ମାନଙ୍କୁ ଏଇଟା ଗୋଟେ ଚାନ୍ସ ଦିଆ ହଉ, ସେମାନେ ଜିତିବେ। ଯାହା ମାନେ ସବସ୍କ୍ରାଇବର୍ସ ମାନଙ୍କ ପାଇଁ ଏଇଟା ଗୋଟେ ମାନେ golden chance to win 40 to 45 thousand rupees. ଯିଏ ବି DLFର ମୋ ଅଫିସଟାକୁ ରେଣ୍ଟରେ ଲଗେଇଦେବ, ଏଜେଣ୍ଟକୁ କାହିଁକି ଦେବ? ସବସ୍କ୍ରାଇବର୍ସ ନେବେ ପଇସା, ଆଉ କ'ଣ? ଯେତିକିରେ ପଇସା ଲାଗିବ ସେତିକି ଗୋଟେ ମାସର ଫୁଲ୍ ପଇସା ତମକୁ ମିଳିବ। ଯାଅ ଖୋଜ ଏବେ ଯାଇକି। ଆଉ ବେଷ୍ଟ ନାଇଁ?
ହଁ ତ, ଭଲ ତ।
ଆଉ ସମସ୍ତଙ୍କୁ କିଛି କିଛି ୱେ ଥିବା କଥା ନା ଟୁ ମେକ୍ ମନି। ଟିକେ ନା ମୁଁ ଖାଲି ତମକୁ ଡିଟେଲ୍ସ ଦେଇଦେଉଛି। ମୋର DLFର ଯେଉଁ ଅଫିସଟା, it's almost fully furnished, ଯାହା ତମେ ତ ଅଲରେଡ଼ି ଭିଡ଼ିଓରେ ଦେଖିଥିବ। That is my office. ଯଦି ତମକୁ କିଏ କହିବ କି ଆମକୁ ଟିକେ ଅଫିସ୍ ଦେଖିବାର ଅଛି, ତମେ ସିଧା କହିବ କି ସୋମାଇଙ୍କ ଭିଡ଼ିଓ ହିଁ ଦେଖିଦିଅ, officer video. So this is what my office looks like. ମାନେ ସେଇ ଯେଉଁ DLFର ଅଫିସ୍, ଏଇଟା ନୁହଁ, ଏଇଟା ମୋ ହୋମ୍ ଅଫିସ୍। DLF office ସେଟା ଅଲରେଡ଼ି ସେମାନେ ଭିଡ଼ିଓ ଯାଇ ଦେଖିପାରିବେ। Rent is what I am expecting is ₹45,000 plus maintenance, and ତାର ସିଷ୍ଟମ୍ ହେଲା 4 ମାସର ସିକ୍ୟୁରିଟି ଡିପୋଜିଟ୍, ତାପରେ 2 ବର୍ଷର ଲକ୍ଇନ୍, ତାପରେ ପ୍ରତିବର୍ଷ ଆଗ୍ରିମେଣ୍ଟ ବନାହବ, ପ୍ରତିବର୍ଷ 10% ବଢ଼ିବ। This is what the details what you need. ଯଦି ତୁମକୁ ଗୋଟେ ଭଲ କ୍ଲାଏଣ୍ଟ ମିଳିଲା, ତାହେଲେ ତାକୁ କ'ଣ କରିବ? ମୁଁ ଏଠି ଅଫିସର ହ୍ୱାଟ୍ସଆପ୍ ନମ୍ବରଟା ପକାଇ ଦେଉଛି, ତାଙ୍କୁ ଯାଇ କଣ୍ଟାକ୍ଟ କରିବ, ସିଏ ତୁମକୁ ଦେଖେଇଦେବେ। ସେମିତି ସମସ୍ତଙ୍କୁ ନେଇକି ବୁଲେଇ ବୁଲେଇ ଦେଖିଲେ ଟାଇମ୍ ଲସ୍ ହେବ। ଯଦି କିଏ ଗୋଟେ ସିରିୟସ୍ ଥିବ, ଯାଇକି ଅଫିସ୍ ଦେଖିପାରିବ। ତାପରେ ଯାଇକି ଯେତେବେଳେ ଅଫିସର ପୁରା ପେପର ୱାର୍କ ସବୁ ସରିଯିବ, ତମକୁ ଷ୍ଟ୍ରେଟ୍ ଅଫିସରୁ ତମକୁ ସିଧା 40,000 gift you will get. So basically the job is ତମକୁ ଗୋଟେ କ୍ଲାଏଣ୍ଟ ଖୋଜିବାର ଅଛି ମୋ DLFର ଅଫିସ୍ ପାଇଁକି। ସେଇ କ୍ଲାଏଣ୍ଟ ଯେମିତି କନଭର୍ଟ ହେବ, ପେପର ୱାର୍କ ସରିବ, you are going to win $700। ମାନେ କେତେ ହେଲା? 40,000 ଟଙ୍କା। ଆଉ ଚାଲ ଭାଇ, ଆଜି ପାଇଁ ଏତିକି ଥିଲା। ଗୋଟେ ଛୋଟ ଭିଡ଼ିଓଟା ଥିଲା, ବୋଧେ ଛୋଟ ହିଁ ଥିବ। ଏନିୱେ, ତାହେଲେ ତମମାନଙ୍କର ସବୁ କ'ଣ କ'ଣ ପ୍ଲାନ୍ ଡିସେମ୍ବର 31ର ତଳେ କୁହ। ପିକନିକ୍ ଫିକନିକ୍ ତ ହୋପଫୁଲି ମେ ବି ଆଲାଉଡ଼ ନାହିଁ, କିଛି ଲୋକ ଅଲରେଡ଼ି ଖସିକି ଯାଇ କରିଦେଇଥିବେ। ଆମର ଏଜ୍ ୟୁଜୁଆଲ୍ କିଛି ପ୍ଲାନ୍ ନାହିଁ। ଡିସେମ୍ବର 31st most probably ଆମ ଘରକୁ ଟିକେ ଫୋନ୍ କରିବି, ଭଉଣୀମାନଙ୍କୁ ଟିକେ ଫୋନ୍ କରିବି। ତାପରେ ଆଜି ଗୋଟେ ସିରିଜ୍ ଦେଖା, କୋବ୍ରା କାଇଟା ନେଟଫ୍ଲିକ୍ସରେ ସିଜନ୍ 4ଟା ଆସିଯାଇଛି। କାଲି ଯେହେତୁ ଅଫିସ୍ ଛୁଟି ଅଛି, ଆଜି ଭାବୁଛି ପୁରା ରାତି ସାରା ବସିକି କୋବ୍ରା କାଇଟାକୁ ଟୋଟାଲ୍ ସାରିଦେବି। ଗୋଟେ ଗୋଟେ ଦିନ ଏମିତି ମୁଡ଼୍ ଥାଏ, ପୁରା ଗୋଟେ ଗୋଟେ ସିଜନ୍ ପୁରା ରାତି ସାରା ବସିକି ଦେଖାହେବ। ଚା ବି ବହୁତ ଦିନ ଆଣି ପିଏନି, ଆଜି ଗୋଟେ ଚା ମରା ହେବ ଆଣ୍ଡ କୋବ୍ରା କାଇଟାକୁ ଟୋଟାଲ୍ ସରିଯିବ। ମାନେ କୋବ୍ରା କାଇ ଦେଖିନ ଯାଇ ଦେଖିପାରିବ। ବାକି ଟିକେ ଲମ୍ବାଟା, ସିଜନ୍ 1, 2, 3, ଏଇଟା ହେଲା ସିଜନ୍ 4। ଯଦି ମାନେ ଷ୍ଟାର୍ଟରୁ ଦେଖିନ, ତାହେଲେ ପୁରା ଷ୍ଟାର୍ଟିଂରୁ ଦେଖ। ଯେଉଁମାନେ ଅଲରେଡ଼ି ଷ୍ଟାର୍ଟରୁ ଦେଖିଛ, ତ season 4 is going to be absolutely amazing. Cobra Kai recommended on Netflix. ନେଟଫ୍ଲିକ୍ସରେ ଏବେ ପଇସା କମିଯାଇଛି, ଆରାମସେ ଯାଇ ଦେଖିପାରିବ। ତ ନ୍ୟୁଜ୍ ଅପଡେଟ୍, କୋଟକ ବ୍ୟାଙ୍କରେ ବହୁତ ଥର ଫୋନ୍ ବୁଲେଇଲା ପରେ ତାପରେ କୋଟକର ମ୍ୟାନେଜର ଭାଇଙ୍କୁ ଫୋନ୍ କରାହେଲା। ସିଏ ଫୋନ୍ କଲେ କି ଭାଇ, ଆପଣ ଏଇଠି ଚେକ୍ କରନ୍ତୁ, ସେଇଠି ଚେକ୍ କରନ୍ତୁ, SMS କରନ୍ତୁ। SMS କଲା ପରେ କାମ କଲାନି। ସିଏ ଗୋଟେ ବଢ଼ିଆ ଗୋଟେ ନମ୍ବରଟା, ଗୋଟେ ନୂଆ ନମ୍ବର ଦେଲେ। ସେଇଠି ଫୋନ୍ କରିକି ଦୁନିଆ ଖଣ୍ଡେ ଅଥେଣ୍ଟିକେସନ୍ ଦେଲା ପରେ ଯାଇକି finally the card has been unblock. ମାନେ ଆ ଦେହରେ ମୋର ୱେଷ୍ଟ ହେଲା କେତେ? ପାଖାପାଖି 45 minutes। 45 minutes କ'ଣ କ'ଣ କାମ ହେଇଯାଇଥାନ୍ତା, ଜବକି ମୁଁ ନିଜେ କାର୍ଡ଼କୁ ବ୍ଲକ୍ ବି କରିନି। ଭାଇ, ବ୍ୟାଙ୍କ କ'ଣ କରିଛି? ନିଜେ ନିଜେ ମୋ କାର୍ଡ଼ ବ୍ଲକ୍। କ'ଣ ନା ରିଜନ୍ କ'ଣ ନା ଆପଣ ବହୁତ ଗୁଡ଼ା ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଭାଇ, ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ମୋ ଇଚ୍ଛା ମୁଁ କରିବି। ମୁଁ ଇଣ୍ଟରନ୍ୟାସନାଲ୍ କରେ, ଡୋମେଷ୍ଟିକ୍ କରେ, ମୋ ଇଚ୍ଛା ହାତରେ। ତମକୁ କାର୍ଡ଼ ବ୍ଲକ୍ କରିବାକୁ କିଏ କହିଲା? ଏବେ ଆ ପାଇଁ 45 ମିନିଟ୍ସ ୱେଷ୍ଟେଡ଼। ଏବଂ ଏଇ 45 ମିନିଟ୍ସ ମୁଁ କେମିତି ଆଲାଇନ୍ କରିବି ଆଜି ଦିନରେ, I have no idea. Anyways, ଏବେ ଆମ ଟାଇମ୍ ହେଇଗଲାଣି। ଏବେ ବିକାଶ ଆଉ ଅଙ୍କିତ ଆସିଯିବେ, ତାଙ୍କ ସାଙ୍ଗେ ଫେର ମୋତେ ଯିବାକୁ ପଡ଼ିବ। ଏବେ 45 ମିନିଟ୍ସଟାକୁ ଆରେଞ୍ଜ କରିବା, ସେଇଟା ମୋ ମୁଣ୍ଡରେ ବୁଲେ ଯେତେବେଳେ 45 ମିନିଟ୍ସଟା ଆରେଞ୍ଜ। ଚલો ଅଟୋ ଯିବୁ।